ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଏବେ ସକାଳ ଟାଇମ୍, ଆମର ଚା ପିଇବା ଟାଇମ୍। ସେ ଏବେ ବସିକି କନକଲରେ ବ୍ୟସ୍ତ ଅଛନ୍ତି, ଚା ପିଉନାହାନ୍ତି, ଚା ପରେ ପିଇବେ। ଆଜି ଦେବସ୍ନାନ ପୂର୍ଣ୍ଣିମା ଆଉ ଆଜି ମୁଁ କେତେ ଗୁଡ଼େ ଆଇଟମ୍ କରିଛି। ଆଉ ଘରକୁ ଆଜି ବି ଗେଷ୍ଟ ଆସିଥିଲେ। ଦେଖନ୍ତୁ, ଏତିକି ଗୁଡ଼େ ଆଇଟମ୍ ମୁଁ କରିଥିଲି ଆଉ ସମସ୍ତେ ଖାଇଲେ। ଆଉ ଇଏ ବି ଯେମିତି ଜଗିକି ବସିଛନ୍ତି ଖାଇବା ପାଇଁ, କିନ୍ତୁ ଖାଇନାହାନ୍ତି। ଦେଖିଦିଅନ୍ତୁ। ହାଇ ଫ୍ରେଣ୍ଡ, ଏବେ ଆକ୍ଚୁଆଲି ରାତି ବହୁତ ହେଇଗଲାଣି, ଏବେ 11ଟା ହେଇଗଲାଣି। ଆଜି ବି ଏତେ ଭିଡ଼ିଓ ମୁଁ କରିପାରିଲିନି, କାରଣ ଘରକୁ ଗେଷ୍ଟ ଆସିଥିଲେ, ସେଥିପାଇଁ ମୁଁ କରିପାରିଲିନି। ଆଉ ଆଜି ପ୍ରବଳ ଜୋରରେ ବର୍ଷା ହେଉଥିଲା ନା, ଛାଡ଼ ମାନେ ବର୍ଷା ଟୋଟାଲି ଛାଡ଼ୁନଥିଲା। ତାପରେ ଏତେ ବି କରେଣ୍ଟ ବି ରହୁନଥିଲା। ମୋବାଇଲ ଚାର୍ଜ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ଚାର୍ଜ ନଥିଲା, କରେଣ୍ଟ ନଥିଲା, ଏପଟେ ଗେଷ୍ଟ ଆସିଛନ୍ତି, ରୋଷେଇବାସ, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଟିକେ ଫ୍ରି ହେଲି, ଖାଇବା ଯାହାଦ୍ୱାରା ଭିଡ଼ିଓ କଲି। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ମୋ ଫ୍ୟାମିଲି ବହୁତ ଭଲରେ ଅଛନ୍ତି। ଆଉ ସବୁ କେମିତି କ'ଣ ଅଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି, କାହିଁକିନା ସବୁଦିନ ଭିଡ଼ିଓ କରିବା ପାଇଁ ଯେତେ ସବସ୍କ୍ରାଇବର୍ କରିବେ, ସେତେ ଭିଡ଼ିଓ କରିବା ବହୁତ ଇଚ୍ଛା ଲାଗିବ। କିନ୍ତୁ କମ୍ କ'ଣ କହିବି, କହି ପାରୁନି। ଆପଣ ଫିଲିଙ୍ଗସ୍ କଥା ବୁଝିପାରୁଥିବେ। ଆଉ ମୁଁ ଏଇଥିରେ ବହୁତ ମନ ଲଗାଉଛି, କିନ୍ତୁ ଦେଖିଲା ବେଳକୁ କିଛିଟା କ'ଣ କହିବି ଜାଣିପାରୁନି। ତଥାପି ଆପଣ ବୁଝିପାରୁଥିବେ ସେ କଥାଟା। ଏବେ ଦେଖନ୍ତୁ, ଆଜି ବର୍ଷା ଜୋରସୋର ହେଉଥିଲା ନା, ଯାହାଦ୍ୱାରା କି ଲୁଗାପଟା ମୁଁ ସଫା କରିଦେଇଛି। ସକାଳୁ ବହୁତ ଜୋରରେ ଖରା ହେଉଥିଲା, ମୁଁ ଭାବିଲି ଯାଉଛି ଲୁଗାପଟା ସଫା କରିଦିଏ, ଯାହାଫଳରେ ଶୁଖିଯିବ। କିନ୍ତୁ ଶୁଖିଲାନି, ବହୁତ ଜୋରରେ ବର୍ଷା ହେଲା, ଯାହାଦ୍ୱାରା କି ଏବେ ଘର ସାରା ଖାଲି କପଡ଼ାରେ ଭର୍ତ୍ତି, ପୁଅର ମୋର। ଆଉ କଟନ୍ ଲୁଗା ଜାଣିଥିବେ, ବର୍ଷା ଦିନେ ତ ବହୁତ ମାନେ ଏମିତି ସଫା କରିଥିଲେ ବହୁତ ସାରା ଗ୍ୟାସ୍ କରେ, ଆଉ ସେଇଭଳିଆ ହିଁ ପରିସ୍ଥିତି ହେଇଛି। ଏ ଦେଖନ୍ତୁ, କଟନ୍ ଲୁଗା ଗାଡ଼ି ଉପରେ ଶୁଖିଛି, ପ୍ଲସ୍ ଏସବୁ ପୁଅର ଏପଟ ଗୋଟେ ଶାଢ଼ୀ ଶୁଖୁଛି ଏସବୁ। ଏପଟେ ପୁଅର ଅଛି, ଦେଖାଉଛି। ଏ ଦେଖନ୍ତୁ, ଏମିତିକି ଡ୍ରେସିଂ ଟେବୁଲ୍ ଉପରେ ଅଛି, ସେପଟେ ଶୁଖୁଛି। ଏଟା ବି ପୁଅର, ମାନେ ଯେଉଁ ଏତେ ଯେଉଁ ଛୁଆମାନେ ଶୁଶୁ କରନ୍ତି, ସେଇଟା କ'ଣ କୁହାଯାଉଛି ମୁଁ ଜାଣିନି। ସେଇଟା ତା ବ୍ଲାଙ୍କେଟ୍ ସବୁ ଏମିତି ଶୁଖୁଛି। ଆଉ କାଲି ବି ଶୁଖିବନି, କିନ୍ତୁ ଏଇ ଯେଉଁ ରୁମ୍ଟା ଏତେ ଗ୍ୟାସ୍ କରୁଛି, କହିବା କଥା ନୁହେଁ। ଆଜି ଆପଣଙ୍କ ଦିଶାର ମୁଁ ଭିଡ଼ିଓ ଟୋଟାଲ୍ କିଛି କୌଣସି ପ୍ରକାର ଭିଡ଼ିଓ ଦେଖିନି, କିନ୍ତୁ ଖାଇବା ବନେଇଥିଲି, ବହୁତ ଗୁଡ଼ିଏ ଖାଇବା ବନେଇଥିଲି। ଆପଣଙ୍କୁ ଫଟୋ ମେନସନ୍ କରିଦେବି। ଆଉ କ'ଣ କହିବି? କିନ୍ତୁ ଆଜି ଭାରି ମନ ହେଉଛି ଗୋଟେ ଗୀତ ଗାଇବା ପାଇଁ, ଆଉ ଆଜି ଗୋଟେ ଗୀତ ଗାଉଛି। ଆପଣଙ୍କୁ ଯଦି ଭଲ ଲାଗେ ପ୍ଲିଜ୍ ଦେଖିବେ। ଆଉ ଯେତିକି ଜଣ ଦେଖୁଛନ୍ତି ନା, ସେତିକି ଜଣ ମୋର ସବସ୍କ୍ରାଇବର୍ ହିଁ ନାହାନ୍ତି। ପ୍ଲିଜ୍ ଯେତିକି ଜଣ ଦେଖୁଛନ୍ତି, ମୋର ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ। ଗୀତ ଗାଇବା ପୂର୍ବରୁ ଗୋଟେ କଥା କହୁଛି। ମୋ କଣ୍ଠା, ମୁଁ ଆକ୍ଚୁଆଲି ଗୀତ ଏମିତି ଗୀତ ଗାଏନି, କିନ୍ତୁ ଏମିତି ଗୁଣୁଗୁଣୁ, ମାନେ କୁହନ୍ତି ଯେଉଁ ବାଥରୁମ୍ ସିଙ୍ଗର, ସେଇଭଳିଆ ଖାଲି ଗୁଣୁଗୁଣୁ ହିଁ ହୁଏ। ଏ ଭିଡ଼ିଓ ଗୋଟେ ଗୀତ ଗାଇବାର ଇଚ୍ଛା ହେଉଛି, ଗୀତ ଗାଇ ଦେଉଛି। ଆପଣ କିଛି ଖରାପ ଭାବିବେନି, କାରଣ ମୋ କଣ୍ଠ ଯଦି କିଛି ମାନେ ଗୀତ ଯଦି ନ ମାନେ ଭଲ ନ ଲାଗିଲା, ତାହେଲେ କିଛି ଖରାପ ଭାବିବେନି, ଖରାପ କମେଣ୍ଟ ବି ଦେବେନି। ଆଉ ଯଦି ବା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସବୁଦିନ ଗୋଟେ ଗୋଟେ ଗୀତ ଗାଇ ନିଶ୍ଚିନ୍ତ ଜଣାଇବି। ଆଜି ହେଉଛି ଗୁରୁବାର। ମୁଁ ଆକ୍ଚୁଆଲି ସାଇବାବାଙ୍କର ଭକ୍ତ, ଯାହାଦ୍ୱାରା କି ମୁଁ ସାଇବାବାଙ୍କୁ ବହୁତ ପୂଜା କରେ ଆଉ ତାଙ୍କର ମୁଁ ପୂଜା କରେ, ପ୍ଲସ୍ ତାଙ୍କୁ ମାନେ କ'ଣ କୁହନ୍ତି କହିପାରୁନି, ସେଇଭଳିଆ ମାନେ ତାଙ୍କୁ ମୁଁ ବହୁତ ପୂଜା କରେ, ତାଙ୍କୁ ବହୁତ ଭକ୍ତି କରେ। ଯାହାଦ୍ୱାରା କି ବାବା ହିଁ, ମୁଁ ଯେତେବେଳେ ଥିଲି ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳଠୁ ବାବାଙ୍କୁ ମୁଁ ସୁମରଣା କରେ। କାହିଁକିନା ମାନେ ଜାଣିଥିବ, ମଣିଷ ମାନେ ହିଁ କିଛି ଆଶା। ସେ ଷ୍ଟୋରି ତ ସୁନିଶ୍ଚିତ ଜଣେଇବି, ସେ ଷ୍ଟୋରି ବି ସେମିତି ଅଛି। ଆଉ ସେତେବେଳେ ମେଟ୍ରିକ୍ ଏକ୍ଜାମ୍ ଥିଲା। ଏଇଭଳିଆ ସେ ଷ୍ଟୋରିଟା କିନ୍ତୁ ପରେ ଜଣେଇବି। ଆଉ ସାଇବାବାଙ୍କ ଉପରେ ଗୋଟେ ଗୀତ ଗାଇବି, ଆଉ ସେ ଗୀତଟି କେମିତି କ'ଣ ଲାଗିଲା ମୋତେ ଜଣେଇବେ। ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି। ଶିରିଡ଼ି ସାଇ ବାବା ହେ ତୁମ ପାଇଁକି, ପୂଜା ଆସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି। ପୂଜା ଆସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି। ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ନଅ ଗୁରୁବାର ବ୍ରତ। ଗୋଲାପ ଫୁଲରେ ମାଳ ମୁଁ ଗୁନ୍ଥିଛି, ତୁମକୁ ପୂଜିବା ପାଇଁ, ମୁଁ ତୁମକୁ ପୂଜିବା ପାଇଁ। ତିଳକ ଚନ୍ଦନ ଧୂପ ଦୀପ ଝୁଣା ସବୁ ରଖିଛି ସଜେଇ, ମୁଁ ସବୁ ରଖିଛି ସଜେଇ। ନୈବେଦ୍ୟ ପାଇଁ ରୁଟି ଭଜା କରିଛି, ଗୋଟା ନଡ଼ିଆ କଦଳୀ ଚିନି ଗୁଡ଼ କିଣି ଆଣିଛି। ଗୋଟା ନଡ଼ିଆ କଦଳୀ ଚିନି ଗୁଡ଼ କିଣି ଆଣିଛି। ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ନଅ ଗୁରୁବାର ବ୍ରତ। ଯେତିକି ଶକତି ସେତିକି କରିଛି, ଦୋଷ ଥିଲେ କ୍ଷମା ଦବ, ମୋ ଦୋଷ ଥିଲେ କ୍ଷମା ଦବ। ତୁମ ଦୟା ହେଲେ ମାନସିକ ମୋର ସଅଳ ପୂରଣ ହେବ, ମୋ ସଅଳ ପୂରଣ ହବ। ତୁମ ପୂଜା କରି ଆଜି ଧନ୍ୟ ହୋଇଛି, 108 ଥର ମନ୍ତ୍ର ଗାଇ ପୂଜା ବିଧି ପାଳୁଛି। 108 ଥର ମନ୍ତ୍ର ଗାଇ ପୂଜା ବିଧି ପାଳୁଛି। ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି। ଶିରିଡ଼ି ସାଇ ବାବା ହେ ତୁମ ପାଇଁକି, ପୂଜା ଆସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି। ପୂଜା ଆସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଜଣେଇବେ। ଏତେ ଭଲ ମାନେ ଭଲ ନ ଲାଗିଥାଇପାରେ, କାହିଁକିନା ମୁଁ ଏତେ ଭଲ ସିଙ୍ଗର ନୁହେଁ। ଆଜି କାହିଁକି କେଜାଣି ବହୁତ ମନ ହେଲା ସାଇବାବାଙ୍କ ଭଜନ ଟିକେ ଗାଇବା ପାଇଁ, ଗାଇଦେଲି। ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଗୀତ ଗାଇବା ପାଇଁ ଗାଇବି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଯେତିକି ଜଣ ଦେଖୁଛନ୍ତି ନା, ସେତିକି ଜଣ ତ କରିଦିଅନ୍ତୁ। ଆଉ ଏତିକି କହିକି ଆଜି ଦିନଟା ମୋର ସାରୁଛି। କାଲି ସକାଳୁ ଉଠିବାର ଅଛି, ସେଥିପାଇଁ ଆପଣଙ୍କୁ ଗୁଡ଼୍ ନାଇଟ୍। ଆଉ ଆପଣ ସମସ୍ତେ ଲକଡାଉନ୍ ପାଇଁ ଘରେ ରୁହନ୍ତୁ, ଆଉ ସେଫ୍ ହେଇକି ରୁହନ୍ତୁ। Good night, bye.